ପାଞ୍ଚ ଥର ଲଗାତାର ଜନ ସମର୍ଥନ, ଜନସେବାକୁ ପୂରିଲାଣି 25 ବର୍ଷ। ରାଜ୍ୟବାସୀଙ୍କର ଏହି ବିଶ୍ୱାସକୁ ଆଗକୁ ନେଇ ରଙ୍ଗର ପର୍ବ ଖେଳିଛି ବିଜୁ ଜନତା ଦଳ। ସକାଳୁ ସକାଳୁ ନେତାଙ୍କ ଘରେ ଲାଗିଥିଲା କର୍ମୀଙ୍କ ଭିଡ଼। ପରସ୍ପରକୁ ରଙ୍ଗ ଲଗାଇ ବିଜେଡି ନେତାମାନେ ପାଳିଛନ୍ତି ହୋଲି। ଏପରିକି ନିଜଠାରୁ ବଡ଼ଙ୍କ ପାଦରେ ଅବିର ଲଗାଇ ଆଶୀର୍ବାଦ ନେଇଛନ୍ତି ବିଧାୟକ। ରଙ୍ଗର ଏକତା ଭିତରେ ସଂଗଠନର ଦମ୍ଭ ଦେଖାଇଛି ନବୀନ ବ୍ରିଗେଡ। ବିରୋଧୀଙ୍କ ପ୍ରତି ଅପପ୍ରଚାରର ଜବାବ ଦେବାକୁ ବିଜେଡି କର୍ମୀ ରଙ୍ଗର ପର୍ବରେ ସଂକଳ୍ପ ନେଇଛନ୍ତି। ଆଉ ବିରୋଧୀଙ୍କୁ ସତର୍କ ବି କରାଇଛନ୍ତି ବିଜେଡି ନେତା।
ଯାହା ହେଲେ ମଧ୍ୟ ଯେତେବେଳେ ପ୍ରତ୍ୟେକ ଦୈନିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କାର୍ଯ୍ୟରେ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ଗୋଟେ ନିର୍ବାଚନ ଏଜେଣ୍ଡା ଆସିବ। ତେଣୁ ଆଜିର ଦିନରେ ନିର୍ବାଚନ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ପ୍ରତ୍ୟେକ ଦୈନିକ ଲୋକଙ୍କ ପାଇଁ କାମ କରୁ। ବିଜୁ ଜନତା ଦଳ ପ୍ରତ୍ୟେକ ଦୈନିକ ଲୋକଙ୍କ ପାଇଁ କାମ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ। ରାଜନୈତିକରେ ଶାଳୀନତା ସମସ୍ତଙ୍କ ଠାରୁ ବଡ଼ କଥା। ଶାଳୀନତାକୁ ଯିଏ ଗଠନ ରକ୍ଷା ନ କରିପାରିଲା, ନିଶ୍ଚିତ ବୁଝିବାକୁ ପଡ଼ିବ ଯେ କେଉଁଠି ନା କେଉଁଠି ସେ ରାଜନୈତିକ କାର୍ଯ୍ୟକ୍ରମ ବାହାରେ କାର୍ଯ୍ୟ କରୁଛି।
ନିର୍ବାଚନ ସମୟରେ ନିର୍ବାଚନ ହେବ, ସେ ହୋଲି ସହିତ ନିର୍ବାଚନର କିଛି ସମ୍ପର୍କ ନାହିଁ। ଭାଇଚାରା ତ ନିଶ୍ଚିତ, ସମସ୍ତଙ୍କ ସହିତ ଭାଇଚାରା ରହିବ। ଏ ହୋଲିର ପର୍ବ ହେଉଛି ଭାଇଚାରାର ପର୍ବ। ସମସ୍ତଙ୍କ ସହିତ ମିଳିମିଶି ଏ ବର୍ଷଟିକି ସୁଖରେ ଏବଂ ଶାନ୍ତିରେ କଟେଇବା ହେଉଛି ଏଇ ବର୍ଷର କାମ।
ହୋଲିର ରଙ୍ଗ ଭିତରେ ଦେଖିବାକୁ ମିଳିଥିଲା ବିଜେଡିର ବଢୁଥିବା ସଂଗଠନ ଓ ଲୋକପ୍ରିୟତା। ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାରେ ଲୋକେ ଦେଖିଛନ୍ତି ବିକାଶର ରଙ୍ଗ। ଦୃଷ୍ଟିହୀନଙ୍କଠାରୁ ଆରମ୍ଭ କରି ଛାତ୍ର ଓ ଯୁବ ସମାଜ ବିଜେଡି ନେତାଙ୍କ ସହ ହୋଲି ପାଳନ କରି ମଜବୁତ ଦଳୀୟ ସଂଗଠନର ଉଦାହରଣ ଦେଇଛନ୍ତି।
ଦୀର୍ଘ 2 ଦଶନ୍ଧିରୁ ଅଧିକ ଧରିକିରି ଓଡ଼ିଶାରେ ସମ୍ପ୍ରୀତି, ଭାଇଚାରା, ସଦ୍ଭାବ ଅକ୍ଷୁଣ୍ଣ ରହିଛି, ଅତୁଟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ବିକାଶ ପ୍ରୟାସ ଖାଲି ସେତିକି ନୁହେଁ, ସମାଜର ସବୁ ବର୍ଗ ଭିତରେ ସନ୍ତୁଷ୍ଟି ଆଣିବା ପାଇଁ ସେ ପ୍ରୟାସ କରିଚାଲିଛନ୍ତି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖିଥିବେ ସାଧାରଣ ଲୋକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର ଏବଂ ପରିବାରର ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି। ସେଇ ମେସେଜ ଦେଇଛନ୍ତି ସାରା ଓଡ଼ିଶାବାସୀଙ୍କୁ ଏବଂ ଖାଲି ମେସେଜ ଦେଇନାହାନ୍ତି, ସେଇ ହିସାବରେ ମଧ୍ୟ କାମ ବି କରୁଛନ୍ତି।
2 ଦଶନ୍ଧିରୁ ଅଧିକ ସମୟ ଧରି ବିକାଶର ରଙ୍ଗରେ ରାଜ୍ୟବାସୀଙ୍କ ଜୀବନକୁ ରଙ୍ଗୀନ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ହୋଲିରେ ରଙ୍ଗର ଅବିର ବୋଳିତ ଦୀପାବଳିରେ ଆଲୋକର ଦୀପ ଜାଳି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଜନସମର୍ଥନର ଆଶୀର୍ବାଦ ଦେଇ ଆସିଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।